ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ଜୋର ଧରିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା ପକ୍ଷରୁ ଏହି ମହାବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡିରେ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସେହିପରି ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ସହ କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ଜୋର ଧରିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା ପକ୍ଷରୁ ଏହି ମହାବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡିରେ ଯାନବାହନ ଚଳାଚଳ ଏକ ପ୍ରକାର ବନ୍ଦ ଥିବାବେଳେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସେହିପରି ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ କରିଛନ୍ତି।
ଆଜି ଆମର ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାରେ ଆଜି ମହାବନ୍ଦ ପାଳନ ହେଉଛି। ଆମର ଗୋଟେ ମାତ୍ର ଦାବି ରହୁଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆଜି 12 ଘଣ୍ଟିଆ ବ୍ୟାପୀ ଆଜି ବନ୍ଦ ପାଳନ କରାଯାଉଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ ସେନା ତରଫରୁ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ପାଖାପାଖି 500 ସଂଗଠନ ଏଥିରେ ସାମିଲ ଅଛନ୍।
ବଲାଙ୍ଗୀରରେ ବଣିକ ସଂଘ ସାମିଲ ଅଛନ୍, ବଲାଙ୍ଗୀରରେ ଆମର ବସ୍ ୟୁନିୟନ ସାମିଲ ଅଛନ୍, ବଲାଙ୍ଗୀରରେ ଯେତେ ବି ସାମାଜିକ ସଂଗଠନ ଅଛନ୍, ସମସ୍ତେ ଏଇ ବନ୍ଦକେ ସମର୍ଥନ କରୁଛନ୍।
ତେବେ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ବନ୍ଦର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ସବୁ ସ୍ଥାନମାନଙ୍କରେ ସାଧାରଣ ଲୋକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପ୍ରଦୀପ ଅଛନ୍ତି ଆମ ସହିତ। ପ୍ରଦୀପ, ପଶ୍ଚିମ ଓଡ଼ିଶା ସହ କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟତା ମାନ୍ୟତା ଦାବି ନେଇ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ କିପରି ଦେଖୁଛନ୍ତି ଆପଣ?
ସକାଳୁ 6ଟାରୁ କୋଶଲ ସେନା ବାହିନୀ ଅଛି ବା ମୁକ୍ତି ସଂଗଠନ ଯେଉଁ ଅଛନ୍ତି କୋଶଲ ବାହିନୀ, ସେମାନେ ଅଲଗ କୋଶଲ ରାଜ୍ୟ ବା ଅଲଗ କୋଶଲ ପ୍ରଦେଶ ଗଠନ କରିବା ପାଇଁ ଦାବି ରଖିଅଛନ୍ତି। ପୂର୍ବରୁ ମଧ୍ୟ ରାଜଧାନୀରେ ଏହାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ଷ୍ଟ୍ରାଇକ୍ ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଆଜିର ବନ୍ଦର ପ୍ରଭାବ ନିଶ୍ଚିତ ବଲାଙ୍ଗୀର ଜିଲ୍ଲାରେ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ବିଶେଷ କରି କହିବି, କାହିଁକିନା ମୁଁ ବଲାଙ୍ଗୀର ଜିଲ୍ଲା ରହୁଛି, ବଲାଙ୍ଗୀରରେ ବିଶେଷ କରି ପଡ଼ିଛି। ଆଜି ଦୋକାନ, ସ୍କୁଲ, କଲେଜ, ଯାନବାହନ, ବସ୍, ଯୋଉଟାକି ଜରୁରୀକାଳୀନ ସେବାକୁ ବନ୍ଦ ବାଦ ଦେଇ ସମସ୍ତ କାର୍ଯ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଫ୍ୟାଙ୍କ ସମସ୍ତ ବନ୍ଦ ରହିଛି ଏବଂ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। କାହିଁକିନା ବିଭିନ୍ନ ଯୁବ ସଂଗଠନ ମଧ୍ୟ ସାମିଲ ଅଛନ୍ତି। ଏଥର କିନ୍ତୁ ପୂର୍ବରୁ ଅନେକ ସାମାଜିକ ସଂଗଠନର ଅନେକ ମାନେ ଯେଉଁମାନେ ସିନିୟର ସିଟିଜେନ ସେମାନେ ମଧ୍ୟ ସପୋର୍ଟ କରୁଥିଲେ, କିନ୍ତୁ ଏଥର ଯୁବପିଢ଼ି ଆଗକୁ ଆସିଛନ୍ତି ଆଉ ବିଭିନ୍ନ ଜାଗାରେ କୋଶଲ ସେନାବାହିନୀର ଏକ ସେମାନଙ୍କର ସାର୍ଟ ପିନ୍ଧି ଅଛନ୍ତି ଏବଂ ବିଭିନ୍ନ ଟାୟାର ଜାଳି କରୁଛନ୍ତି, କୋର୍ଟ ମଧ୍ୟ ବନ୍ଦ କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ବନ୍ଦକୁ ସମର୍ଥନ ଦାବି ରଖୁଛନ୍ତି। ବିଭିନ୍ନ ଜାଗାରେ ଆଜି ବନ୍ଦର ପ୍ରଭାବ ନିଶ୍ଚିତ ପଡ଼ିଛି, କାହିଁକିନା ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକରୁ ଏବଂ ଯେଉଁ 14ଟି ବ୍ଲକ ଅଛି ବା ଟିଟିଲାଗଡ଼ କଥା କୁହନ୍ତୁ, ପାଟନାଗଡ଼ କଥା କୁହନ୍ତୁ, ସବ୍ ଡିଭିଜନ ରହିଛି ଏବଂ ଏଥିରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବରେ ଲୋକ ସମର୍ଥନ ଜଣାଇଛନ୍ତି ଏବଂ ବନ୍ଦ ପ୍ରଭାବ ପଡ଼ିବାର ଆମେ ଦେଖିବାକୁ ମିଳୁଛି। ରୁକ୍ମଣୀ,
ତେବେ ଏହି ବନ୍ଦକୁ ସାଧାରଣ ଲୋକେ ସମର୍ଥନ କରୁଛନ୍ତି କି ପ୍ରଦୀପ୍ତ?
ନିଶ୍ଚିତ ଦେଖନ୍ତୁ, ସକାଳୁ ଆଜି ମାର୍କେଟ ବନ୍ଦ, ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ। ବର୍ତ୍ତମାନ 10ଟା ହେଇଛି, 10ଟାରେ 9ଟାରେ ବଲାଙ୍ଗୀର ମାର୍କେଟ ପାଖାପାଖି 8:30 9ଟାରେ ମାର୍କେଟ ଖୋଲିଯାଏ, କିନ୍ତୁ ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଯୋଉ ମେନ୍ ମାର୍କେଟ କଥା, ଡେଲି ମାର୍କେଟ କଥା କୁହନ୍ତୁ, ବିଭିନ୍ନ ମାର୍କେଟ ବନ୍ଦ ଅଛି। ଲୋକ ମଧ୍ୟ ସମର୍ଥନ, ସାଧାରଣ ଲୋକ ମଧ୍ୟ ଆସି ସାମିଲ ହେଉଛନ୍ତି, ସଂଗଠନମାନଙ୍କୁ ସମର୍ଥନ ଜଣାଉଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଟେଣ୍ଟ ଗାଡ଼ି, ତମ୍ବୁ ଗାଡ଼ି, ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ଜାଗାରେ ଟାୟାର ଜାଳିକି ଅବରୋଧ କରାଯାଉଛି ଏବଂ ଲୋକଙ୍କୁ ବୁଝାଯାଉଛି ଏବଂ ସେମାନେ ଅନୁରୋଧ କରୁଛନ୍ତି ବନ୍ଦକୁ ସମର୍ଥନ କରିବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବନ୍ଦକୁ ସମର୍ଥନ କରିବା ଦେଖିବାକୁ ମିଳୁଛି। ରୁକ୍ମଣୀ,
ତେବେ କେଉଁ କେଉଁ ସଂଗଠନ ବି ଏହି ବନ୍ଦକୁ ସମର୍ଥନ କରୁଛନ୍ତି ପ୍ରଦୀପ୍ତ?
ଦେଖନ୍ତୁ, ପାଖାପାଖି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ 500ରୁ ଉର୍ଦ୍ଧ୍ୱ ସଂଗଠନ ଯେଉଁ ଏଇ ସମସ୍ତ ପଶ୍ଚିମାଞ୍ଚଳ କଥା, ପଶ୍ଚିମ ଓଡ଼ିଶାରେ ଯେଉଁ 13ଟି 11ଟି ଯେଉଁ ଜିଲ୍ଲା ରହିଛି, ବିଭିନ୍ନ ଜାଗାରେ 500ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହେଉଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି 50ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହେଉଛନ୍ତି, ଯାହାକି ଆପଣ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ୟୁଥ୍ ସଂଗଠନ କଥା କୁହନ୍ତୁ, ବା ଏଇ ଯେଉଁ ସଂଗଠନ ମାନେ ରହିଛନ୍ତି, ସାମାଜିକ ସଂଗଠନ କୁହନ୍ତୁ, କ୍ରୀଡ଼ାନୁଷ୍ଠାନ କମିଟି କଥା କୁହନ୍ତୁ, ବିଭିନ୍ନ ସଂଗଠନ ଏହା ସାମିଲ ହୋଇଛନ୍ତି ଏବଂ ସାମିଲକୁ ବନ୍ଦକୁ ନିଶ୍ଚିତ ସମର୍ଥନ ଜଣାଇଛନ୍ତି। ଏଠି ୟୁଥ୍ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ମାନେ ସମସ୍ତ ମାନେ ଯେଉଁମାନେ ରହିଛନ୍ତି ନିଶ୍ଚିତ ସମର୍ଥନ ଜଣାଇଛନ୍ତି ଏବଂ ସଂଗଠନ ମାନେ ସାମିଲ ହୋଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସମସ୍ତ ଅନୁରୋଧ ମଧ୍ୟ କରୁଛନ୍ତି। ଏବଂ ଆଜି ସମ୍ପୂର୍ଣ୍ଣ ଦେଖ ବନ୍ଦଟା ଯେଉଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ସହରରେ ପୋଲିସ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ମାନେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଛି।
ସୁପୁନି,
ନିହାତି ଭାବରେ ବିଭିନ୍ନ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ପ୍ରଦୀପ୍ତ। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ କେତେ ସଜାଗ?
ଦେଖନ୍ତୁ, ପୋଲିସ ତ ନିଶ୍ଚୟ ସଜାଗ ରହିଛି। ଗତକାଲି ପୋଲିସ ପ୍ରଶାସନ ଗତକାଲି ରାତିରୁ ବିଭିନ୍ନ ଜାଗାରେ ବିଭିନ୍ନ ଯୋଉ ମାର୍ଚ୍ଚ କରୁଥିଲା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସର ଅଛନ୍ତି, ବିଭିନ୍ନ ଜାଗାରେ ହୋମଗାର୍ଡ ମଧ୍ୟ ରହିଛନ୍ତି, ବିଭିନ୍ନ କନଷ୍ଟେବଳ ମଧ୍ୟ ମାନେ ରଖାଯାଇଛି। ଯୋଉଟା ପାଟନା ଛକ କଥା କୁହନ୍ତୁ, ଡେଲି ଯୋଉ ଜାଗାରେ ବିଭିନ୍ନ ଜାଗାରେ ଯୋଉଟାକି ମେନ୍ ଜାଗା, ଯୋଉଟା ମେନ୍ ଜାଗା, ଯୋଉ ଜାଗାରେ ବିଶେଷ କରି ମାର୍କେଟ ଗହଳି ସୃଷ୍ଟି ହୁଏ, ଗହଳି ରହେ, ଏମାନେ ସେଇ ଜାଗାରେ ପୋଲିସ ଅଫିସରଠୁ ଆରମ୍ଭ କଲେ ପୋଲିସ ପ୍ରଶାସନ ପୋଲିସ ମଧ୍ୟ ରହିଛନ୍ତି। ବିଭିନ୍ନ ମଧ୍ୟ PCR ଏବଂ ପେଟ୍ରୋଲିଂ ମଧ୍ୟ ଚାଲିଛି। କାଳେ କୋଉ ଜାଗାରେ ସହର କାଳେ ଅଶାନ୍ତି କାଳେ ସୃଷ୍ଟି ହେବ, ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି, ଜାଗ୍ରତ ରହିଛି। ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ କରୁଛି, ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଛାଇ ରହିଛନ୍ତି ଏବଂ ଅନ୍ୟ ପକ୍ଷେ ଲୋକ ମଧ୍ୟ ମାନେ ମଧ୍ୟ ସଜାଗ ରହୁଛନ୍ତି। ଲୋକମାନେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି, ଯାହାକି ସହର ଗଳିକନ୍ଦିରେ ମଧ୍ୟ ଦୋକାନ ବଜାର ଯେଉଁ ଖୋଲୁଥିଲା ସେଟା ମଧ୍ୟ ବନ୍ଦ ରହିଛି। ଆଜି ବନ୍ଦ ଦେଖିବାକୁ ମାନେ ଖୋଲିବାକୁ ଦେଖିବାକୁ ମିଳୁନି, ସେଟା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଅନେକ ଲୋକ ମାନେ ଅନେକ ଜାଗାରେ ଯୋଉଟା ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ବନ୍ଦ, ପୋଲିସ ମଧ୍ୟ ତା ଶାନ୍ତି ଶୃଙ୍ଖଳା ରକ୍ଷା କରି ବିଭିନ୍ନ ପେଟ୍ରୋଲିଂ ମଧ୍ୟ ଚାଲ ରହିଛି।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି।
ସୁପନି।
ଏହାକୁ ବିଭିନ୍ନ ସଂଗଠନ ହେଉ, ସାଧାରଣ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି। ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ।